ପ୍ରୟାଗରାଜରେ ଚାଲିଛି କୁମ୍ଭମେଳା। ନୀତି ଲକ୍ଷାଧିକ ଲୋକ ବୁଡ଼ ପକାଇବା ସହିତ ଧର୍ମ ଆସ୍ଥା ଲାଗି ଭଗବାନଙ୍କୁ ଧ୍ୟାନ କରୁଛନ୍ତି। ଯେହେତୁ ଏଥର 144 ବର୍ଷ ପରେ ନିଆରା ସଂଯୋଗ ପଡୁଛି, ତେଣୁ ଲକ୍ଷାଧିକ ଲୋକଙ୍କ ସମାଗମ ହେବା ସ୍ୱାଭାବିକ କଥା। ହେଲେ ଏତେ ମାତ୍ରାରେ ଭକ୍ତଙ୍କ ସମାଗମ ଲାଗି ବିଷମ ସ୍ଥିତି ଉପୁଜିଲାଣି। କୁମ୍ଭକୁ ଯିବା ଲାଗି ଟିକେଟ୍ ଆଉ ମିଳୁନଥିବା କୁହାଯାଉଛି। ବସ୍ କି ଟ୍ରେନ୍ କି ପ୍ଲେନ୍, କୌଣସି ଯାନରେ ବି ଟିକେଟ୍ ମିଳିବା କଷ୍ଟକର ହୋଇପଡୁଥିବାରୁ ଏବେ ଚିନ୍ତାରେ ଜନତା। ମକର ସଂକ୍ରାନ୍ତି ଦିନ ବୁଡ଼ ପକାଇଥିଲେ 3.5 କୋଟି। ମକର ସଂକ୍ରାନ୍ତି କେବଳ ଗୋଟିଏ ଦିନରେ କୋଟି କୋଟି ଶ୍ରଦ୍ଧାଳୁ ବୁଡ଼ ପକାଇଥିଲେ କୁମ୍ଭମେଳାରେ। ଆଗାମୀ 29 ତାରିଖରେ ପୁଣି ମୌନି ଅମାବାସ୍ୟା ବା ତ୍ରିବେଣୀ ଅମାବାସ୍ୟା ପଡୁଛି। ତେଣୁ ଏହି ଦିନରେ ସାହି ସ୍ନାନ କରିବା ଲାଗି କୋଟି କୋଟି ଶ୍ରଦ୍ଧାଳୁଙ୍କ ସମାଗମ ହେବ ବୋଲି କୁହାଯାଉଛି। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ ଏଥର ସାହି ସ୍ନାନରେ ପ୍ରାୟ 10 କୋଟି ଲୋକ ବୁଡ଼ ପକାଇବେ। ତେଣୁ ଏତେ ଲୋକଙ୍କ ସମାଗମ ହେଉଥିବା କାରଣରୁ ଟିକେଟ୍ ନ ମିଳିବା ଏକ ସାଧାରଣ କଥା। ଶ୍ରଦ୍ଧାଳୁଙ୍କ କହିବା କଥା, ଅମାବାସ୍ୟାରେ ସ୍ନାନ ଲାଗି ଆମେ କେବେଠୁ ଟିକେଟ୍ କାଟୁଛୁ, ହେଲେ ମିଳୁନି। ତେଣୁ କିଛି ଶ୍ରଦ୍ଧାଳୁ ନିଜ ଗାଡ଼ିରେ ଯିବା ଲାଗି ପ୍ରସ୍ତୁତି ଆରମ୍ଭ କରିଥିବା ଚର୍ଚ୍ଚା ହେଉଛି। ମୌନି ଅମାବାସ୍ୟା ଲାଗି ବଢ଼ିଲା ପ୍ଲେନ୍ ଟିକେଟ୍। ଆସନ୍ତା 29 ତାରିଖରେ ପଡୁଛି ମୌନି ଅମାବାସ୍ୟା। ତେଣୁ ଏହି ଦିନରେ ବୁଡ଼ ପକାଇବାକୁ କୋଟି କୋଟି ସଂଖ୍ୟାରେ ଶ୍ରଦ୍ଧାଳୁମାନେ ପ୍ରୟାଗରାଜ ଯିବେ, ଯାହାକୁ ନଜରରେ ରଖି ହଠାତ୍ ବିମାନ କମ୍ପାନୀ ପକ୍ଷରୁ ଟିକେଟ୍ ଦାମ ବଢ଼ାଇ ଦିଆଯାଇଛି। ସୂଚନା ଅନୁସାରେ ଚେନ୍ନାଇରୁ ପ୍ରୟାଗରାଜ ଯିବା ଓ ଆସିବା ବାବଦକୁ ପ୍ରାୟ 1 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ବିମାନୀ କମ୍ପାନୀ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଚେନ୍ନାଇରୁ ପ୍ରୟାଗରାଜ ଯାଉଥିବା ପ୍ଲେନ୍ ଭାୟା ମୁମ୍ବାଇ ଦେଇ ଅପରାହ୍ନ 1:15ରେ ପହଞ୍ଚିବ। ଜାନୁଆରୀ 30 ତାରିଖରେ ସେହି ପ୍ଲେନ୍ ଅପରାହ୍ନ 2ଟାରେ ପ୍ରୟାଗରାଜରୁ ବାହାରିବ। ଯେଉଁମାନେ ଏହି ବିମାନରେ ଯାତ୍ରା କରିବେ, ସେମାନେ ପ୍ରାୟ 1,13,000 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିବେ। ଦିଲ୍ଲୀରୁ ଗଲେ କେତେ ଖର୍ଚ୍ଚ ହେବ? ଯେଉଁ ଯାତ୍ରୀମାନେ ଦିଲ୍ଲୀରୁ ପ୍ରୟାଗରାଜ ଯିବାକୁ ଚାହୁଁଛନ୍ତି, ସେମାନେ ଏୟାର ଇଣ୍ଡିଆ, ଇଣ୍ଡିଗୋ ସହ ଅନ୍ୟ ପ୍ଲେନ୍ରେ ବି ଯାତ୍ରା କରିପାରିବେ। ଇଣ୍ଡିଗୋ ଓ ସ୍ପାଇସଜେଟ୍ ଆଦି ପ୍ଲେନ୍ରେ ଗଲେ ଟିକେଟ୍ର ମୂଲ୍ୟ ପାଖାପାଖି 50,000ରୁ 70,000 ଟଙ୍କା ପର୍ଯ୍ୟନ୍ତ ପଡ଼ିବ। ଏହାସହ ମୁମ୍ବାଇରୁ ପ୍ରୟାଗରାଜ ଯିବାକୁ ହେଲେ 60,000, ହାଇଦ୍ରାବାଦରୁ ପ୍ରୟାଗରାଜ 54,000, ବେଙ୍ଗାଲୁରୁ ପ୍ରୟାଗରାଜ 70,000, କଲିକତାରୁ ପ୍ରୟାଗରାଜ 70,000 ଦର ରହିଥିବା ବେଳେ ଅହମ୍ମଦାବାଦରୁ ପ୍ରୟାଗରାଜ 54,000, ଭୁବନେଶ୍ୱରରୁ ପ୍ରୟାଗରାଜ 49,000, ରାୟପୁରରୁ ପ୍ରୟାଗରାଜ 48,000, ଲକ୍ଷ୍ନୌରୁ ପ୍ରୟାଗରାଜ 49,000, ଗୌହାଟୀରୁ ପ୍ରୟାଗରାଜ 50,000 ରହିଥିବା ବେଳେ ଜୟପୁରରୁ ପ୍ରୟାଗରାଜକୁ ଗଲେ 54,000 ଟଙ୍କା ଧାର୍ଯ୍ୟ କରାଯାଇଛି। ସୂଚନା ଅନୁସାରେ ମୌନି ଅମାବାସ୍ୟା ଲାଗି କୋଟି କୋଟି ଶ୍ରଦ୍ଧାଳୁ ପ୍ରୟାଗରାଜ ଗସ୍ତରେ ଯାଉଛନ୍ତି। ତେଣୁ ଡିଜିସିଏ ଅତିରିକ୍ତ 81 ବିମାନକୁ ଉଡ଼ାଇବା ଲାଗି ଅନୁମତି ଦେଇଛି। ଖାସ୍ କରି ପ୍ରୟାଗରାଜକୁ ଏବେ 132ରୁ ଉର୍ଦ୍ଧ୍ୱ ବିମାନ ଉଡ଼ାଣ ଭରିବ ବୋଲି କୁହାଯାଉଛି। ହେଲେ ଏତେ ମାତ୍ରାରେ ଦର ଥିବା ପରେ ବି ଯେଉଁପରି ଭାବରେ ଶ୍ରଦ୍ଧାଳୁ ପ୍ରୟାଗରାଜ ଯାତ୍ରାରେ ଯାଉଛନ୍ତି, ସେଥିରୁ ଗୋଟିଏ କଥା ସ୍ପଷ୍ଟ, ଧର୍ମ ଆସ୍ଥାର ବୁଡ଼ ପକାଇବା ଲାଗି ଶ୍ରଦ୍ଧାଳୁ କେତେ ତତ୍ପର। Bureau report, Kanak news.